ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SB tutorial. ତ ଆଜି ଆମେ +3 ସିକ୍ସ ସେମିଷ୍ଟର ପିଲାଙ୍କର ଯେଉଁ ଏକ୍ଜାମ୍ ରହିଛି, ତ ସେଇ ସିକ୍ସ ସେମିଷ୍ଟର ପିଲାଙ୍କର ଏକ୍ଜାମ୍ର ପେପର୍ 13 ଯେଉଁ ରହିଛି, ତ ସେଇ ପେପର୍ 13ର ଆମେ ଆଜି କିଛି ସିଲେକ୍ସନ୍ କୋଶ୍ଚିନ୍ ଦେଖିବା, ଯାହାକି ପିଲାମାନଙ୍କର ଏକ୍ଜାମ୍ରେ ନିହାତି ଆସିବ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଏବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଆମର ଯେଉଁ ପେପର୍ 13 ରହିଛି, ଆମେ ସମସ୍ତ ଦେଖିବା ସିଲେକ୍ସନ୍ କୋଶ୍ଚିନ୍, ତା ସହିତ ଆନ୍ସର୍ ମଧ୍ୟ ଆଲୋଚନା କରିବା। ତ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତ ଆମେ ଦେଖିବା, ଏଠି ଦେଇଛି ଆମର 3 ଘଣ୍ଟାର ପେପର୍, ଯାହାକି 80 ମାର୍କ। ତ ଆମର ଗ୍ରୁପ୍ ଏ ଦେଇଛି କ'ଣ ନା ଯେକୌଣସି 10ଟି ପ୍ରଶ୍ନର ଉତ୍ତର ସଂକ୍ଷେପରେ ପ୍ରଦାନ କରିବା ପାଇଁ କୁହାଯାଇଛି। ଆର ଆନ୍ସର୍ ମଧ୍ୟ ଆମେ ଦେଖିବା। ପ୍ରଥମେ ଆମେ କୋଶ୍ଚିନ୍ ଦେଖିବା, ତାପରେ ଆନ୍ସର୍ ଦେଖିବା। ତ ପ୍ରଥମ କୋଶ୍ଚିନ୍ ରହିଛି, ଭ୍ରମଣ ସାହିତ୍ୟ କାହାକୁ କହନ୍ତି? ନେକ୍ସଟ ଦେଇଛି କ'ଣ ନା ଭ୍ରମଣ ସାହିତ୍ୟର ସ୍ୱରୂପ ସମ୍ପର୍କରେ ସଂକ୍ଷେପରେ ଲେଖ। ଫତୁରାନନ୍ଦଙ୍କ ନାମ ତାଙ୍କୁ ରାମଚନ୍ଦ୍ର ପରିବର୍ତ୍ତେ କାହିଁକି ଫତୁରାନନ୍ଦ ବୋଲି କରିଥିଲେ? ଅଲରେଡ଼ି ବିଷୟ ଅଲରେଡ଼ି ଆଲୋଚନା କରାଯାଇଛି, ଲଙ୍ଗ କୋଶ୍ଚିନ୍ ମଧ୍ୟ କରାଯାଇଛି, ଯେଉଁମାନେ ଦେଖିନାହାନ୍ତି ଦେଖିବେ। ନେକ୍ସଟ ହେଇଛି, ଡଗରରେ ବା ଡଗର ପତ୍ରିକାରେ ସେ କେଉଁମାନଙ୍କର ବ୍ୟଙ୍ଗଚିତ୍ର ପ୍ରକାଶ କରିଥିଲେ? ଲେଖକ ଲାଇବ୍ରେରୀରେ କେତେବେଳେ ଓ କିପରି ପହଞ୍ଚିଥିଲେ? ନେକ୍ସଟ ହେଇଛି, କସାଭୁ କ'ଣ? ନେକ୍ସଟ ହେଇଛି କ'ଣ ନା ସେଣ୍ଡି ସୋସାଇଟିର ଅବିବାହିତା ଝିଅମାନେ କିପରି ଚଳନ୍ତି? ନେକ୍ସଟ ହେଇଛି, ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ କିଏ ଓ ତାଙ୍କ ଲିଖିତ ଦୁଇଟି ପୁସ୍ତକର ନାମ ଲେଖ। ନେକ୍ସଟ ଦେଇଛି, ଯୁକ୍ତରାଷ୍ଟ୍ର ଆମେରିକା ସମ୍ପର୍କରେ ଲେଖକ କ'ଣ କହିଛନ୍ତି? ନେକ୍ସଟ ଦେଇଛି, ଶିକ୍ଷା ସମ୍ପର୍କରେ ବାଗ୍ମୀ ସକ୍ରେଟିସ୍ କ'ଣ କହିଛନ୍ତି? ନେକ୍ସଟ ଦେଇଛି, ସକ୍ରେଟିସ୍ଙ୍କ ବିରୁଦ୍ଧରେ କେଉଁ ଅଭିଯୋଗ ସବୁ ରହିଥିଲା? ନେକ୍ସଟ ଦେଇଛି, ବିବେକାନନ୍ଦ ମୋକ୍ଷ ବିଷୟରେ କ'ଣ କହିଥିଲେ? ଏଠି ଆମର ରହିଛି 10ଟି ସଂକ୍ଷେପ ବା ସର୍ଟ କୋଶ୍ଚିନ୍ ଦେଖିଲେ। ଲଙ୍ଗ କୋଶ୍ଚିନ୍ ଗ୍ରୁପ୍ ବି କ'ଣ ରହିଛି? ଲଙ୍ଗ କୋଶ୍ଚିନ୍ ପିଲାମାନେ ସମସ୍ତେ କରିବେ, ଆର ଆନ୍ସର୍ କୁହାଯିବ ନାହିଁ, କେବଳ ସର୍ଟ କୋଶ୍ଚିନ୍ କୁହାଯିବ। ତ ପ୍ରଥମ ପ୍ରଶ୍ନ ରହିଛି, ଆତ୍ମଜୀବନୀର ସଂଜ୍ଞା ସ୍ୱରୂପ ନିରୂପଣ କର। ଅଲରେଡ଼ି ଚ୍ୟାନେଲରେ ବୁଝା ହେଇଛି ଉତ୍ତର ସହ, ଅଥବା ତ ଅରେ ଆସିପାରେ। ଓଡ଼ିଆ ଭ୍ରମଣ ସାହିତ୍ୟର ବିକାଶ ଧାରା ସମ୍ପର୍କରେ ଆଲୋଚନା କର। ଖ ନମ୍ବର ଦେଇଛି, ମେଡ଼ିକାଲ ସହପାଠୀଙ୍କ ସହ ଫତୁରାନନ୍ଦଙ୍କ ସମ୍ପର୍କ କିପରି ଥିଲା ଅଥବା ଫତୁରାନନ୍ଦଙ୍କ ମହାବାଦୀକୁ ତାଙ୍କର ପରମ ମିତ୍ର ବୋଲି କାହିଁକି କହିଛନ୍ତି? ନେକ୍ସଟ ଦେଇଛି, ଲେଖକଙ୍କ ଲାଇବ୍ରେରୀର ପ୍ରଥମ ସନ୍ଧ୍ୟାନୁଭୂତି ବର୍ଣ୍ଣନା କର ଅଥବା ପଶ୍ଚିମ ଆଫ୍ରିକାରେ ଓଡ଼ିଆଙ୍କ ଢେଙ୍କି ଭ୍ରମଣ କାହାଣୀରୁ ଲେଖକଙ୍କ ଯାତ୍ରାର ଶେଷ ପର୍ଯ୍ୟାୟ ସମ୍ପର୍କରେ ଆଲୋଚନା କର। ନେକ୍ସଟ ଦେଇଛି, ଯୁଗେ ଯୁଗେ ସତ୍ୟର କଣ୍ଠରୁଦ୍ଧ କରାଯାଇଥିଲେ ବି ସତ୍ୟ ଚିରନ୍ତନ ପଠିତ ମୁଁ ସତ୍ୟଧର୍ମା କହୁଛି ପ୍ରବନ୍ଧର ଆଲୋଚନା କର ଅଥବା ବିବେକାନନ୍ଦ ଏକ ଗୁହା ମୁକ୍ତିର ପ୍ରୟାସ ପ୍ରବନ୍ଧରେ ଧର୍ମ ସମ୍ପର୍କରେ ଯାହା ଉଲ୍ଲେଖ କରାଯାଇଛି ବର୍ଣ୍ଣନା କର। ତ ଇଏ ରହିଲା ଆମର ଦୁଇଟି ଗ୍ରୁପ୍ ରହିଲା ସିଲେକ୍ସନ୍ କୋଶ୍ଚିନ୍। ଆମେ ଦେଖିବା ସର୍ଟ କୋଶ୍ଚିନ୍ ଗୁଡ଼ା ଆନ୍ସର୍ ଆମେ ଦେଖିଦେବା ଆଜି ଉତ୍ତର। ତ ପ୍ରଥମ କୋଶ୍ଚିନ୍ ରହିଛି କ'ଣ ନା ଭ୍ରମଣ ସାହିତ୍ୟ କାହାକୁ କୁହନ୍ତି? ତ ସଠିକ୍ ଉତ୍ତର ହେଇଯିବ, ପରିଦର୍ଶନ ଜନିତ ଅନୁଭୂତି ଓ ତାହାର କଳାତ୍ମକ ରୂପାୟନ ହିଁ ଭ୍ରମଣ ସାହିତ୍ୟ। 2 ନମ୍ବର ଦେଇଛି କ'ଣ ନା ନେକ୍ସଟରେ ଯେ ଭ୍ରମଣ ସାହିତ୍ୟର ସ୍ୱରୂପ। ଭ୍ରମଣ ସାହିତ୍ୟ ସ୍ୱରୂପ ପାଞ୍ଚଟି ସ୍ୱରୂପ ଦିଆଯାଇଛି, ଯେମିତିକି ଭ୍ରମଣ ସାହିତ୍ୟ ପ୍ରଥମ ପୁରୁଷର ରଚନା ହିଁ କରାଯାଇଥାଏ। ଏହା ଏକ ଅଣ କଥାଭିତ୍ତିକ ରଚନା। ଫିଚର ଶୈଳୀରେ ରଚିତ ଭ୍ରମଣ ସାହିତ୍ୟକୁ ଶ୍ରେଷ୍ଠ ଭ୍ରମଣ ସାହିତ୍ୟର ମାନ୍ୟତା ଦିଆଯାଇଥାଏ। ଭ୍ରମଣ ସାହିତ୍ୟ ପ୍ରବନ୍ଧ, କବିତା ରୂପରେ ମଧ୍ୟ ପ୍ରକାଶିତ ହୁଏ। ଭ୍ରମଣ ସାହିତ୍ୟର ଭାଷା ସାଧାରଣତଃ କଥ୍ୟ ଭାଷା। ଅନେକ ସମୟରେ ସ୍ଥାନର ସୌନ୍ଦର୍ଯ୍ୟ ବର୍ଣ୍ଣନା ପାଇଁ ଲେଖକ କାବ୍ୟ ଭାଷାର ବ୍ୟବହାର ସହିତ ଅଳଙ୍କାର ପ୍ରୟୋଗ ମଧ୍ୟ କରିଥାନ୍ତି। ନେକ୍ସଟ ଦେଇଛି, 3 ନମ୍ବର ଦେଇଛି, ଫତୁରାନନ୍ଦ ତାଙ୍କ ନାମକୁ ରାମଚନ୍ଦ୍ର ପରିବର୍ତ୍ତେ କାହିଁକି ଫତୁରାନନ୍ଦ କରିଥିଲେ? ତ ଉତ୍ତର ହେବ, ଥରେ ତାଙ୍କର ଗୋଟିଏ କବିତା ସହକାର ପତ୍ରିକାକୁ ଯାଇ ଅମନୋନୀତ ହୋଇ ଫେରିଆସିଥିଲା, ଅର୍ଥାତ୍ ସେ ପତ୍ରିକାରେ ସେ ତାକୁ ସାମିଲ କରାଗଲା ନାହିଁ। ସେତେବେଳେ ଡଗର ପତ୍ରିକାଟି ତାଙ୍କୁ ଖୁବ୍ ଆକୃଷ୍ଟ କରିଥାଏ। ସେହି କବିତାରେ ସେ ଆଉ କିଛି ଯୋଗ କରି ଡଗରକୁ ପଠାଇଥିଲେ। ସେଇଠି ହିଁ ସେ ତାଙ୍କର ନାମକୁ ରାମଚନ୍ଦ୍ର ପରିବର୍ତ୍ତେ ଆମର ଫତୁରାନନ୍ଦ ବୋଲି ଲେଖିଥିଲେ। ଏଇ ନାମଟି ମେଡ଼ିକାଲରେ ପଢ଼ିଲା ବେଳେ ତାଙ୍କୁ ତାଙ୍କର ସାଙ୍ଗ ଜଣେ ଦେଇଥିଲେ। ସେ ନାମରେ କବି ଲଢ଼େଇ ବୋଲି କବିତା ଡଗର ପତ୍ରିକାକୁ ପଠାଇ ପ୍ରଶଂସିତ ହୋଇଥିଲେ। ନେକ୍ସଟ ହେଇଛି, ଡଗରରେ ସେ କେଉଁମାନଙ୍କର ବ୍ୟଙ୍ଗଚିତ୍ର ପ୍ରକାଶ କରିଥିଲେ? ମନ୍ତ୍ରୀମାନଙ୍କର ବ୍ୟଙ୍ଗଚିତ୍ର। ନେକ୍ସଟ ହେଇଛି, ଲେଖକ ଲାଇବ୍ରେରୀରେ କେତେବେଳେ ଓ କିପରି ପହଞ୍ଚିଥିଲେ? ଲାଇବ୍ରେରୀରେ ପ୍ରଥମ ସନ୍ଧ୍ୟା ଆକ୍ରାରୁ ଘାନା ଏୟାରଲାଇନ୍ସରେ ଗୋଟିଏ ଜେଟ୍ ବିମାନରେ ଯାତ୍ରା କରି ଲେଖକ ଲାଇବେରିଆର ରବର୍ଟସ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ଲାଇବେରିଆରେ ବୈଦେଶିକ ମନ୍ତ୍ରୀ ତାଙ୍କୁ ପାଛୋଟି ନେବା ପାଇଁ ଡେପୁଟି ଚିଫ୍ ଅଫ୍ ପ୍ରୋଟୋକଲ ମିଷ୍ଟର ଡ୍ୟୁରିଂକୁ ବିମାନ ବନ୍ଦରକୁ ପଠାଇଥିଲା। ହାଇ କମିଶନର ଶ୍ରୀ ଦୟାଲଙ୍କ ପତ୍ନୀ ଆଫ୍ରିକାରେ ବାସ କରୁଥିବା ଭାରତୀୟଙ୍କର ଅଭିଶପ୍ତ ଜୀବନ ସମ୍ପର୍କରେ କହିଥିଲେ। ବେଳେବେଳେ ଦିନ ଦିନ ଧରି ଚାଉଳ, ଗହମ, ଡାଲି, ଆଳୁ, ପିଆଜର ଅଭାବ, ନୈତିକତା, ଆଧ୍ୟାତ୍ମିକର ଅଭାବ ଭିତରେ ପୁଅ ଝିଅଙ୍କୁ ମଣିଷ କରିବାଟା ବଡ଼ କଠିନ। ମାତ୍ର ବିଦେଶରେ ରହୁଥିବା ଭାରତୀୟମାନଙ୍କର ଦୁଃଖ ନିଜ ଦେଶବାସୀ ବୁଝନ୍ତିନି। ଏହା ସମ୍ପର୍କରେ ଆଲୋଚନା କରିଥିଲେ। ନେକ୍ସଟ ଦେଇଛି, କସାଭୁ କ'ଣ? ଆମମାନଙ୍କର କନ୍ଦମୂଳ ପରି କସାବୁ, ସେଥିରେ ସେମାନେ ନାନା ରକମର ତରକାରୀ କରନ୍ତି, ପତ୍ରକୁ ତାର ଶାଗ କରନ୍ତି। ନେଇଛି, ସେଣ୍ଡି ସୋସାଇଟିର ଅବିବାହିତ ଝିଅମାନେ କିପରି ଚଳନ୍ତି? ସେଣ୍ଡି ସୋସାଇଟିର ଅବିବାହିତ ଝିଅମାନେ ବିବାହ ପୂର୍ବରୁ ଖୋଲା ଦେହରେ ରୁହନ୍ତି। ଏକ ରକମର ପଙ୍କୁଆ ଚିକଣ ମାଟି, ବକ୍ ପାଉଡ଼ର ଓ ନାନା ରକମର ବାସ୍ନା ଅତର ମିଶାଇ ନିଜ ଦେହରେ ଲେପନ କରନ୍ତି। କାଦୁଅ ବୋଳା ଦେହ, ସମ୍ପୂର୍ଣ୍ଣ ଖୋଲା ରାତି, ଅଣ୍ଟା ପାଖ ସୋଦା କନାର ଛୋଟ ଖଣ୍ଡିଏ ସ୍କର୍ଟ ଏବଂ ମୁଣ୍ଡରେ ରୁମାଲ ପରି ଖଣ୍ଡିଏ ଛୋଟ କନାର ଘୋଡ଼ଣୀ। ଏହିପରି ବେଶରୁ କ'ଣ ଜଣାପଡ଼େ ନା, ଏହିପରି ବେଶରୁ ଜଣାପଡ଼େ ଝିଅଟି ଉପଯୁକ୍ତ ବରପାତ୍ରର ସନ୍ଧାନରେ। ନେକ୍ସଟ ଦେଇଛି 8 ନମ୍ବର, ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ କିଏ ଓ ତାଙ୍କ ଲିଖିତ ଦୁଇଟି ପୁସ୍ତକର ନାମ ଲେଖ। ଭାଷା ଓ ଜାତୀୟତା ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ତାଙ୍କର ଦୁଇଟି ପୁସ୍ତକର ନାମ ହେଉଛି କାର କବିତା, ବନ୍ଦୀର ଆତ୍ମକଥା। ନେକ୍ସଟ ଦେଇଛି, ଯୁକ୍ତରାଷ୍ଟ୍ର ଆମେରିକା ସମ୍ପର୍କରେ ଲେଖକ କ'ଣ କହିଛନ୍ତି? ଯୁକ୍ତରାଷ୍ଟ୍ର ଆମେରିକା ସମ୍ପର୍କରେ, ଯୁକ୍ତରାଷ୍ଟ୍ର ଆମେରିକା, ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ଆଦି ପୃଥିବୀର ବିଭିନ୍ନ ଦେଶର ବିଭିନ୍ନ ଭାଷାଭାଷୀ ଲୋକ ଆସି ସେଠି ବାସ କରୁଛନ୍ତି। କିନ୍ତୁ ସେମାନେ ଆପଣାର ମାତୃଭାଷା ସ୍ୱତନ୍ତ୍ର ରକ୍ଷା କରିବା ସଙ୍ଗେ ସଙ୍ଗେ ସେ ଦେଶର, ଅର୍ଥାତ୍ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରଭାଷା ଇଂରାଜୀକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିନେଇଛନ୍ତି। ସେଠାରେ ନିୟମ କରାଯାଇଛି ଯେ ଇଂରାଜୀକୁ ମାତୃଭାଷା ରୂପେ ଗ୍ରହଣ ନ କରିବା ଯାଏଁ କେହି ଆମେରିକାର ସ୍ଥାୟୀ ଅଧିବାସୀ ହୋଇପାରିବେ ନାହିଁ। ସେଠି ନିୟମ ଏଇଟା। ନେକ୍ସଟ ଦେଇଛି, ଶିକ୍ଷା ସମ୍ପର୍କରେ ବାଗ୍ମୀ ସକ୍ରେଟିସ୍ କ'ଣ କହିଛନ୍ତି? ଶିକ୍ଷା ସମ୍ପର୍କରେ ବାଗ୍ମୀ ସକ୍ରେଟିସ୍ କହିଛନ୍ତି, କୁଶିକ୍ଷା ଦେବା ତାଙ୍କର ବୁଦ୍ଧି ନୁହେଁ। ସେ ଆଦୌ ଶିକ୍ଷା ଦିଅନ୍ତି ନାହିଁ। ତାଙ୍କ ଆଚରଣ ଦ୍ୱାରା କିମ୍ବା ତାଙ୍କ କଥା ଶୁଣିବାକୁ କେହି ଆଗ୍ରହ ପ୍ରକାଶ କରିଆସିଲେ ସେ ଶିଷ୍ଟାଚାର ଦୃଷ୍ଟିରୁ ତାଙ୍କୁ ଫେରାନ୍ତି ନାହିଁ। ସେ ଆଜୀବନ ନିଷ୍ଠାର ସହ ସତ୍ୟର ସନ୍ଧାନ କରିଆସିଛନ୍ତି। ସକ୍ରେଟିସ୍ଙ୍କ ବିରୁଦ୍ଧରେ କେଉଁ ଅଭିଯୋଗ ସବୁ ଆସିଥିଲା? ସକ୍ରେଟିସ୍ଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଆସିଥିଲା, ତାହା ହେଲା, ପ୍ରଥମ ଅଭିଯୋଗ ଥିଲା ଦେଶଦ୍ରୋହୀ, ରାଷ୍ଟ୍ରଧର୍ମର ବିରୁଦ୍ଧାଚରଣ କରୁଛନ୍ତି। ଦ୍ୱିତୀୟ ଅଭିଯୋଗ ହେଲା ସେ ନାସ୍ତିକ, ମନ୍ଦିର ମସଜିଦକୁ ଅସ୍ୱୀକାର କରନ୍ତି। ତୃତୀୟ ହେଲା ଅଭିଯୋଗଟି, ସେ ଧନୀ ମାନୀ ଜ୍ଞାନୀଙ୍କୁ ସର୍ବମୋକ୍ଷରେ ଅପମାନିତ, ଲାଞ୍ଛିତ କରନ୍ତି। ଚତୁର୍ଥ ଅଭିଯୋଗଟି ହେଲା ସେ ତରୁଣମାନଙ୍କୁ ପ୍ରଭାବିତ କରି ଉଚ୍ଛୃଙ୍ଖଳ ଆଉ ଦିଗଭ୍ରାନ୍ତ କ'ଣ କରୁଛନ୍ତି, କୁଶିକ୍ଷା ଦେଇଛନ୍ତି। ସର୍ବଶେଷରେ ସେ ନିଜକୁ ପଣ୍ଡିତ ମାନ୍ୟ, ଅହଙ୍କାରୀ, ଦାୟିତ୍ୱ ଭାବରେ ଉପସ୍ଥାପିତ କରୁଛନ୍ତି। ଏହିସବୁ ଅଭିଯୋଗ ଆମର ସକ୍ରେଟିସ୍ଙ୍କ ବିରୁଦ୍ଧରେ ଆସିଥିଲା। ନେକ୍ସଟ ଦେଇଛି, ବିବେକାନନ୍ଦ ମୋକ୍ଷ ବିଷୟରେ କ'ଣ କହିଥିଲେ? ବିବେକାନନ୍ଦ ମାୟାମୟ ଜଗତରୁ ପଳାଇ ଯିବାକୁ ମୋକ୍ଷ କହିଲେ ନାହିଁ। ମୋକ୍ଷର ନୂଆ ଅର୍ଥ ହେଲା ସକଳ ପ୍ରକାର ପାଶରୁ, ପ୍ରମୋଦରୁ ମୁକ୍ତ ହୋଇ ମଣିଷ ଜୀବନ ସମର୍ପଣ କରିବା। ସମାଜର ଦୁର୍ଗତ ଜୀବନକୁ ଅଧିକ ମାନବିକ କରିବାକୁ ହେବ। ଭାଗବତ କରୁଣାକୁ ଆପଣାର ଜୀବନ ପ୍ରେରଣାର ପରିଣତ କରି ସକଳ ମଣିଷଙ୍କର ଦୁଃଖକୁ ଆପଣା ଦୁଃଖ ବୋଲି ଗ୍ରହଣ କରିବାକୁ ହେବ। ସେ ଏହା ହିଁ କହିଥିଲେ। ଏହା ହିଁ ଥିଲା ଆମର କୋଶ୍ଚିନ୍ ଆନ୍ସର୍। ଲଙ୍ଗ କୋଶ୍ଚିନ୍ ପିଲାମାନେ ସମସ୍ତେ ଅଲରେଡ଼ି ଆଲୋଚନା କରାଯାଇଛି, ଚ୍ୟାନେଲକୁ ଯାଇ ଦେଖିପାରିବେ। ରାଜଭରିତ ରଖୁଛି, ନମସ୍କାର।